ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଦୁର୍ଘଟଣା କମାଇବା ପାଇଁ ଆହୁରି କଠୋର ହେବ ଟ୍ରାଫିକ୍ ନିୟମ। ଆସନ୍ତା ମାର୍ଚ୍ଚରୁ ବାଇକ୍ ଚାଳକ ଏବଂ ସହଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ହେଲମେଟ୍। ସେହିପରି କାର୍ ଚାଳକ ଏବଂ ସମସ୍ତ ଯାତ୍ରୀଙ୍କ ପାଇଁ ବି ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯାଇଛି। ପ୍ରତି 30 କିଲୋମିଟର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତାମାନଙ୍କରେ ଜଗିବେ ମୋବାଇଲ ସ୍କ୍ୱାଡ୍, ଯେଉଁମାନେ ନିୟମିତ ଭାବରେ ଚେକିଂ କରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ମଗାଯାଇଛି। ଅଧିକ କର୍ମଚାରୀ ନିୟୋଜିତ ସହ ଅଧିକ ଗାଡ଼ି କିଣିବା ପାଇଁ ଅର୍ଥର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ବର୍ଷକ ଭିତରେ ଦୁର୍ଘଟଣା ହାର 20% କମାଇବାକୁ ଲକ୍ଷ୍ୟ ରଖାଯାଇଛି। 3 ମାସରେ ମହଲତ ସରିବା ପରେ ଆଉ ସମୟସୀମାକୁ ବଢ଼ାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସାଇବାବାଙ୍କର ଜନ୍ମସ୍ଥାନକୁ ନେଇ ବିବାଦ ତେଜିଲା। କାଲିଠୁ ଅନିଶ୍ଚିତ କାଳ ପାଇଁ ବନ୍ଦ ହେବାକୁ ଯାଉଛି ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡ଼ି ସାଇଙ୍କ ମନ୍ଦିର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ବୟାନ ପରେ ଏଭଳି ପଦକ୍ଷେପ ନେଇଛି ମନ୍ଦିର ପ୍ରଶାସନ। ମରାଠାବାଡ଼ ସ୍ଥିତ ପାଥରୀରେ ଥିବା ସ୍ଥାନକୁ ଶିରିଡ଼ି ସାଇଙ୍କର ପ୍ରକୃତ ଜନ୍ମସ୍ଥାନ ବୋଲି କହିଥିଲେ ଉଦ୍ଧବ ଠାକରେ। ତେବେ ଏହାକୁ ନେଇ ଶିରିଡ଼ିରେ କରାଯାଉଛି ଜୋରଦାର ବିରୋଧ। ଉଦ୍ଧବ ଏହା ପୂର୍ବରୁ ସାଇବାବାଙ୍କର ପ୍ରକୃତ ଜନ୍ମସ୍ଥାନ ପାଥରୀ ବୋଲି କହିଥିଲେ। ଆଉ ଏହାର ବିକାଶ ପାଇଁ 100 କୋଟି ଟଙ୍କା ବଜେଟ୍ ଦେବାକୁ ଘୋଷଣା କରିଥିଲେ, ଯାହାକୁ ନେଇ ଏବେ ଶିରିଡ଼ିରେ ଅସନ୍ତୋଷ। ମନ୍ଦିର ପ୍ରଶାସନ ପକ୍ଷରୁ ଏହାର ପ୍ରତିବାଦରେ ଶିରିଡ଼ି ସାଇ ମନ୍ଦିର ବନ୍ଦ କରିବାକୁ ଘୋଷଣା କରାଯାଇଛି। ମହାରାଷ୍ଟ୍ରର ଅହମ୍ମଦନଗରରେ ବିଜେପି ସାଂସଦ ସୁଜୟ ଭିଖେ ପାଟିଲ ଏଥିପାଇଁ ଆଇନଗତ ଲଢ଼େଇ ପାଇଁ ଚେତାବନୀ ଦେଇଛନ୍ତି। ଅହମ୍ମଦନଗର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରଶ୍ନ ଉଠାଇଛନ୍ତି ଯେ ସାଇବାବାଙ୍କର ଜନ୍ମଭୂମିକୁ ନେଇ ଦାବି ସେତେବେଳେ କାହିଁକି ଆସିଲା, ଯେତେବେଳେ ରାଜ୍ୟରେ ନୂତନ ସରକାର ଗଠନ ହୋଇଛି। ସାଇବାବାଙ୍କର ଜନ୍ମସ୍ଥାନକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ମତଭେଦ ନଥିଲା। ଅଚାନକ ପାଥରୀକୁ ନେଇ ଏଭଳି ଦାବି କେଉଁଠାରୁ ସାମ୍ନାକୁ ଆସିଛି? ଯଦି ରାଜନୈତିକ ହସ୍ତକ୍ଷେପ ଜାରି ରହିବ, ତାହେଲେ ଶିରିଡ଼ିର ଲୋକେ ଏହି ପ୍ରସଙ୍ଗକୁ ନେଇ ଆଇନଗତ ଲଢ଼େଇ ଆରମ୍ଭ କରିପାରିବେ ବୋଲି ସେ କହିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ନେଇ ବିଜେପି କଲେଜର ଛାତ୍ର ଅସନ୍ତୋଷ। ହାତରେ ମାସକରୁ କମ୍ ସମୟ ରହିଥିବା ବେଳେ ଏବେ ସୁଦ୍ଧା କୋର୍ସ ସରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏବେ ରାସ୍ତାରୋକ ହଟିଛି। ବିନା ପାଠପଢ଼ାରେ କିଭଳି ପରୀକ୍ଷା ହେବା ସେ ନେଇକି ଚିନ୍ତା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ପ୍ରଥମ ବର୍ଷ ପରୀକ୍ଷାରେ 33% ନମ୍ବର ବାଧ୍ୟତାମୂଳକ କରାଯାଇଛି। ନହେଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ନାହିଁ ପରୀକ୍ଷାର୍ଥୀ। ଆସନ୍ତା ଫେବୃଆରୀ 15 ତାରିଖରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବହୁଚର୍ଚ୍ଚିତ ବେହମାଇ ହତ୍ୟା ଘଟଣାରେ ଆଜି ଆସିପାରେ ରାୟ। ଡିଜିସି କ୍ରିମିନାଲ ଏନେଇକି ସୂଚନା ଦେଇଛନ୍ତି ଯେ କୋର୍ଟ ତରଫରୁ ଅନ୍ୟ ଦୋଷୀଙ୍କୁ 16 ଜାନୁଆରୀ ପର୍ଯ୍ୟନ୍ତ ମାମଲା ସହ ଜଡ଼ିତ ତଥ୍ୟ ଉପସ୍ଥାପନ କରିବାକୁ ସମୟ ଦିଆଯାଇଥିଲା। ତେଣୁ ଆଜି ଏହି ବହୁଚର୍ଚ୍ଚିତ ମାମଲାର ରାୟ ଆସିପାରେ। 14 ଫେବୃଆରୀ 1981ରେ ଫୁଲନ ଦେବୀ ବେହମାଇ ଗାଁରେ ନରସଂହାର କରିଥିଲେ, ଯେଉଁଥିରେ 20 ଜଣ ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ନିଜ ଉପରେ ହୋଇଥିବା ଦୁଷ୍କର୍ମର ପ୍ରତିଶୋଧ ନେବାକୁ ଏମିତି କରିଥିଲେ ଫୁଲନ ଦେବୀ। ତେବେ ବଡ଼ କଥା ହେଉଛି, ଏହି ହତ୍ୟା ଘଟଣାରେ 28 ଅଭିଯୁକ୍ତଙ୍କ ମଧ୍ୟରୁ 17 ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଲାଣି। ଏପରିକି 2001ରେ ଫୁଲନ ଦେବୀ ମଧ୍ୟ ହତ୍ୟା କରାଯାଇ ସାରିଲାଣି। ସେହିଭଳି 5 ଜଣ ସାକ୍ଷୀଙ୍କ ମଧ୍ୟରୁ 4 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ତେଣୁ ବର୍ତ୍ତମାନ ଏହି ବହୁଚର୍ଚ୍ଚିତ ମାମଲାର କ'ଣ ରାୟ ଆସୁଛି, ତା ଉପରେ ଏବେ ସମସ୍ତଙ୍କର ନଜର। ଉତ୍ତରପ୍ରଦେଶର ମୁରାଦାବାଦର ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ଭାରତରେ ଯେତେ ଲୋକ ଅଛନ୍ତି, ସେମାନେ ସମସ୍ତେ ହିନ୍ଦୁ। ତେବେ ସେମାନେ କିଭଳି ପୂଜାପାଠ କରୁଛନ୍ତି, ତାର କିଛି ଫରକ ପଡ଼େନି। ଏଠାରେ ରହୁଥିବା ସମସ୍ତ ଲୋକଙ୍କର ପୂର୍ବପୁରୁଷ ହେଉଛନ୍ତି ହିନ୍ଦୁ। ସଂଘ ପ୍ରମୁଖ ମୋହନ ଭାଗବତ ଚାରିଦିନିଆ ଗସ୍ତରେ ମୁରାଦାବାଦରେ ଅଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଭାଗବତ କହିଛନ୍ତି, କିଛି ଲୋକ କହୁଛନ୍ତି ସରକାରଙ୍କର ରିମୋଟ ସଂଘ ପାଖରେ ରହିଛି। ଆମ ପାଖରେ ସରକାରଙ୍କର କୌଣସି ରିମୋଟ ନାହିଁ, ଆମ କଣ୍ଟ୍ରୋଲ ସ୍ୱୟଂସେବକଙ୍କ ଉପରେ ମଧ୍ୟ ନାହିଁ ବୋଲି କହିଛନ୍ତି ଭାଗବତ। ଏପରିକି କୌଣସି ସ୍ୱୟଂସେବକଙ୍କୁ ଧନ୍ୟବାଦ ଜଣାଯାଇ ନାହିଁ ବୋଲି କହିଛନ୍ତି ଭାଗବତ। ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପରୀକ୍ଷା ପେ ଚର୍ଚ୍ଚା। ଆସନ୍ତା 20 ତାରିଖରେ ହେବ କାର୍ଯ୍ୟକ୍ରମ।
କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ କିଛି ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଶ୍ନ ପଚାରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବେ ରାଉରକେଲା ବନ୍ଧମୁଣ୍ଡା ରେଳବାଇ ସ୍କୁଲର ଦୁଇ ଛାତ୍ରୀ ଲିଖିତା ଏବଂ ଶ୍ରେୟା। ସେମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମେୟ ପରିଡ଼ା। ତେବେ ଜେଲ୍ରେ ଥିବା ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କର ପତ୍ନୀ ତୁଷିମା ମିଶ୍ରଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପରିବହନ ଯୋଜନା ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି ଯେ ବିଜୟ କେତନଙ୍କର ପତ୍ନୀ ଯାହା କହିଛନ୍ତି ତାହା ବ୍ୟକ୍ତିଗତ ମତ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଓଡ଼ିଆ ବା ଅଣଓଡ଼ିଆ ଅଫିସରଙ୍କ ନେଇ କୌଣସି ବାଛ ବିଚାର ନାହିଁ। ଯିଏ ଭଲ କାମ କରୁଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତୁଷିମା ଅଭିଯୋଗ କରିଥିଲେ ତାଙ୍କର ସ୍ୱାମୀଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ସରକାରୀ ଓକିଲ ମାମଲା ପରିଚାଳନାରେ ସହଯୋଗ ନ କରିବା ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚାପରେ ଥିବାରୁ ବିଜୟଙ୍କୁ ଜାମିନ ମିଳିନଥିଲା ବୋଲି ସେ ଅଭିଯୋଗ କରିଥିଲେ। ପୁରୀରେ ଉଚ୍ଛେଦ ବେଳେ ଅଘଟଣ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ବେଳେ ଦୁର୍ଘଟଣା। ବାଲିସାହି ମୌଜାରେ ଉଚ୍ଛେଦ ବେଳେ କଂକ୍ରିଟ ଛାତ ଖସିଲା। ଏଥିରେ ଜେସିବି ଡ୍ରାଇଭର ଲକ୍ଷ୍ମୀଧର ମୁଦୁଲି ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ତୁରନ୍ତ ସେଠାରେ ପହଞ୍ଚି ଓଡ୍ରାଫ୍ ଟିମ୍ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ୍ ଏବଂ କଲରାଝରରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଦୁଇ ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହଜ୍ ଗାଁର ବଂଶୀଧର ଛୁଆଳ ସିଂ ଏବଂ କଲରାଝରର ସନାତନ ପ୍ରଧାନ। ହାତୀ ଆକ୍ରମଣରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପ୍ରଦାନ ସହ ହାତୀ ଘୋଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। Navodaya Alumni Association of Odisha ନାଓ ଦ୍ୱାରା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ବର୍ଜନ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ନାଓ ପକ୍ଷରୁ ଆୟୋଜିତ ପଦଯାତ୍ରା ହୋଇଛି। ତେବେ ଏହି ରାଲିରେ ନବୋଦୟର ଶତାଧିକ ଆଲୁମିନି ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶେଷରେ ଲୋୟର ପିଏମ୍ଜିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ରେଳବାଇର ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ସମାଜସେବୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ରୋକିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉତ୍କଳ ୟୁନିକର୍ନ ଗ୍ରୁପ୍ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ସ୍କେଟିଂ ଶୋ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରାମନଗର ତୃତୀୟ ଲାଇନ୍ର ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ରାମନଗରରେ ଥିବା ଚନ୍ଦନ ଭେରାଇଟି ଷ୍ଟୋର ନାମକ ଏହି ଦୋକାନରେ ଗତକାଲି ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଆଜି ଭୋରରୁ ଦୋକାନରୁ ଧୂଆଁ ବାହାରୁଥିବା ନେଇ ସ୍ଥାନୀୟ ବାସିନ୍ଦା ଜାଣିବା ପରେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଦୋକାନ ମାଲିକ ଦୋକାନର ଚାବି ଖୋଲି ଦେଖିବା ବେଳକୁ ସମସ୍ତ ସାମଗ୍ରୀ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗ ଜାଣିବା ପରେ ଦୋକାନରେ ପହଞ୍ଚି ବଳକା ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ରହିଥିବା xerox machine, CCTV camera, computer, ଦୁଇଟି ଫ୍ରିଜ୍ ସହିତ ଆଉ 3 ଲକ୍ଷ ଟଙ୍କାର ସାମଗ୍ରୀ ନିଆଁରେ ପୋଡ଼ିଯାଇଥିବା ଜଣାପଡ଼ିଛି। ଆଜିଠାରୁ କେନ୍ଦ୍ର ସରକାରଙ୍କ ତରଫରୁ 36 ଜଣ ମନ୍ତ୍ରୀ ଜମ୍ମୁ କାଶ୍ମୀର ଗସ୍ତରେ ରହିବେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମସ୍ତେ ଜମ୍ମୁ କାଶ୍ମୀର ଗସ୍ତରେ ରହିବେ। ସରକାରଙ୍କର ଜନହିତ ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କ ମଧ୍ୟରେ ପହଞ୍ଚାଇବେ। ଏଥିସହ ଘାଟିର ବର୍ତ୍ତମାନର ପରିସ୍ଥିତି ନେଇ ମଧ୍ୟ ସମୀକ୍ଷା କରିବେ। ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଦଳୀୟ ସଭାପତି ହେବା ନେଇ ଅଧିକ ସମ୍ଭାବନା ରହିଛି। ତେବେ ଆସନ୍ତା 20 ତାରିଖରେ ତାଙ୍କର ନାଁ ଘୋଷଣା କରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ। ତେବେ ଆସନ୍ତା 3 ବର୍ଷ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସଭାପତିର ଦାୟିତ୍ୱ ତୁଲାଇବେ। ସେପଟେ ସଭାପତି ପଦର ନାମାଙ୍କନ ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ସିଏଏ ସମର୍ଥନରେ ରାଲି। ବିଜେପି ସମ୍ପୂର୍ଣ୍ଣାନନ୍ଦ ସଂସ୍କୃତି ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଛି ବିଶାଳ ରାଲି। ଏଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରମୁଖ ଯୋଗ ଦେଇଛନ୍ତି। ଏଥିସହ ଏମାନେ ଆୟୋଜିତ ଜନସଭାକୁ ବି ସମ୍ବୋଧିତ କରିଛନ୍ତି। ରାଲି ପରେ ଯୋଗୀ ସର୍କିଟ ହାଉସ୍ ଯାଇ ଆଇନ ବ୍ୟବସ୍ଥାର ସମୀକ୍ଷା କରିବେ। ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲାରେ ଟିଏମ୍ସିର ଦୁଇଟି ଗ୍ରୁପ୍ ମଧ୍ୟରେ ମାରପିଟ୍। ଦୁଇଟି ଦଳ ପରସ୍ପରକୁ ବାଡ଼େଇବା ସହ ଅନେକ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏଥିସହ ଦୋକାନ ବି ଲୁଟ୍ କରିଛନ୍ତି। ଏହି ସଂଘର୍ଷ ସମୟରେ ଜଣେ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ତେବେ ଅଞ୍ଚଳରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ପରିସ୍ଥିତି ଶାନ୍ତ ହୋଇଛି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ମହାରାଜଗଞ୍ଜରୁ ଜଣେ ବିଦେଶୀ ମହିଳା ଗିରଫ। ବିଦେଶୀ ମହିଳା ଜଣକ ନକଲି ପାସପୋର୍ଟ ଜରିଆରେ ଭାରତ ଭ୍ରମଣ କରୁଥିଲେ। ପଚରାଉଚରା ସମୟରେ ପୋଲିସ ପାସପୋର୍ଟ ମାଗିବାରୁ ତାହା ନକଲି ବୋଲି ଜଣାପଡ଼ିଥିଲା। ମହିଳା ଜଣକ ଇଣ୍ଡୋନେସିଆର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ପଞ୍ଜାବ ଅମୃତସର ସୀମାରୁ ବହୁଳ ପରିମାଣର ନିଶା ସାମଗ୍ରୀ ଜବତ। 12.5 କିଲୋ ହେରୋଇନ୍ ଚୋରାଚାଲାଣ ବେଳେ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଅଭିଯୁକ୍ତମାନେ ଖସି ପଳାଇବା ସମୟରେ 12 ପ୍ୟାକେଟ୍ ହେରୋଇନ୍ ଏବଂ ଏକ ପିସ୍ତଲ ଛାଡ଼ି ଚାଲିଯାଇଥିଲେ। ତେବେ ପୋଲିସ ସର୍ଚ୍ଚ ଅପରେସନ ସମୟରେ ଏଗୁଡ଼ିକ ଜବତ କରିଛି। ପଶ୍ଚିମବଙ୍ଗର ଆସାନସୋଲାରେ ସୁନା ଚୋରାଚାଲାଣକାରୀ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଆସାନସୋଲ ରେଳ ଷ୍ଟେସନରୁ ପୋଲିସ ଗିରଫ କରିଛି ଏମାନଙ୍କୁ। ଗ୍ୟାଙ୍ଗ ନିକଟରୁ ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଆଜିଠାରୁ ଆରମ୍ଭ ହେଲା କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକର ତଦନ୍ତ ଆରମ୍ଭ କରିଛନ୍ତି। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏଁ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ରେଷ୍ଟ ହାଉସ୍ରେ କ୍ୟାମ୍ପ କରିଛନ୍ତି। ସରଜମିନ ଅନୁଧ୍ୟାନ ସହ ରେଳବାଇର 8ଟି ବିଭାଗର ପ୍ରାୟ 80ରୁ ଅଧିକ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବେ ରେଳ ସୁରକ୍ଷା ସେଫ୍ଟି କମିଶନର। ଏଥିରେ ସାଧାରଣ ଲୋକ ମଧ୍ୟ ତଦନ୍ତରେ ସହଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି କମିଶନର। ବିଶେଷ କରି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିବା ଯାତ୍ରୀ ସେମାନଙ୍କର ବୟାନ ଦେଇପାରିବେ। ଗତକାଲି ରେଳବାଇ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାସକ ମଧ୍ୟରେ ତଦନ୍ତ ରିପୋର୍ଟ ରେଳବାଇ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ରେଳବାଇ କମିଶନର। ସେହିପରି ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ରେଳବାଇ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଇଛି। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ତେବେ ଫଟାଫଟ ଖବରକୁ ଫେରିବା। ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା। ଶେରଗଡ଼ ମେଘା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଚନ୍ଦନେଶ୍ୱର ନହରା ଛକରେ ଦୁର୍ଘଟଣା ଘଟିଛି। ବୋଲେରୋକୁ ପଛପଟୁ ଟ୍ରକ୍ ପିଟିବାରୁ 15 ଜଣ ଆହତ ହୋଇଛନ୍ତି। 15 ଆହତଙ୍କ ମଧ୍ୟରୁ 5 ତୀର୍ଥଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର 5 ଯାତ୍ରୀଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି। ପିଆଜ ପରେ ଏବେ ବଢ଼ିବାରେ ଲାଗିଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଏହାର ପ୍ରଭାବ ଏବେ ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ପୁରୁଣା ଆଳୁ କିଲୋ 30 ଟଙ୍କା ଥିବାବେଳେ ନୂଆ ଆଳୁ କିଲୋ ରହିଛି 28 ଟଙ୍କା। ଆଳୁର ଅହେତୁକ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ବିଶେଷ କରି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଆଳୁର ଦର କମ୍ କରିବାକୁ ଦାବି କରିଛନ୍ତି ଖାଉଟି। ସରୁଛି ଡେଡଲାଇନ୍, ହେଲେ ସରିପାରୁନି ପୋଲ କାମ। 2017ରୁ ଶେଷ ହେବାକୁ ଥିବା ସେତୁ 2020ରେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆସନ୍ନ ବିପଦ ଥିଲେ ମଧ୍ୟ ଲୋକେ ପୁରୁଣା ବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି, ହେଲେ ବିଭାଗୀୟ ଅବହେଳାକୁ ବିଳମ୍ବର କାରଣ ବୋଲି କହୁନାହାନ୍ତି। କାମରେ ବିଳମ୍ବ ପାଇଁ ପ୍ରାକୃତିକ ଦୁର୍ବିପାକ ଦାୟୀ ବୋଲି କୁହାଯାଉଛି। ପ୍ରକାଶ ପାଇଛି ଜେଇ ମେନ୍ 1 ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି National Testing Agency NTA। JEE Main website jeemain.nta.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି।
ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଏବଂ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇଇ ମେନ୍ ପରୀକ୍ଷା। ବିଇ ଏବଂ ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ଜଣ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ରାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର, 2,64,026 ଜଣ ଛାତ୍ରୀ ଏବଂ 3 ଜଣ କିନ୍ନର। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ଏହି ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏଁ ଜେଇଇ ମେନ୍ 2 ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ବଢ଼ିବ ତାପମାତ୍ରା, ପାଗ ଶୁଖିଲା ରହିବ, ଶୀତର ପରିମାଣ ବି କମିବ। ଆଉ 4ରୁ 5 ଦିନ ଯାଏଁ 8ରୁ 10 ଜିଲ୍ଲାକୁ କୁହୁଡ଼ି ଆଚ୍ଛାଦିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ସୋନପୁର, କଳାହାଣ୍ଡି, ଭଦ୍ରକ ଏବଂ ଅନୁଗୁଳରେ କୁହୁଡ଼ି ହେବ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ଯାଏଁ କୁହୁଡ଼ି ରହୁଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ନୟାଗଡ଼ ସହରର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇଛି ସହର। ନୟାଗଡ଼ ସହରକୁ ସଂଯୋଗ କରୁଥିବା ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ଆଦି ରାସ୍ତାରେ ଘନ କୁହୁଡ଼ି ଛାଇଯାଇଛି। ଏଥିପାଇଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେହିଭଳି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାରେ ଆଜି ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁର ବ୍ଲକର କାକରିଗୁମା, ପଞ୍ଚଡ଼ା, ତୋୟାପୁଟ ଏବଂ ଦଶମନ୍ତପୁର ବ୍ଲକର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼, ଗିରିଲିଗୁମା ଆଦି ଜାଗାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସେପଟେ ରାଜଧାନୀ ଦିଲ୍ଲୀରେ ବଦଳୁଛି ପାଗର ମିଜାଜ। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା କିଛିଦିନ ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ସାଲିଆସାହିରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗଛରେ ରସି ଲଗାଇ ଯୁବକ ଜଣଙ୍କୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ନୟାପଲ୍ଲୀ ଥାନା ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ ହୋଇଛି। ଘରୁ ଉଠାଇ ନେଇ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ବାଙ୍କି ଅଞ୍ଚଳରେ ଏ ଘଟଣା ଘଟିଛି। ବରପୁଟ ପଞ୍ଚାୟତର ପାଥପୁର ଗାଁରେ କାଳନ୍ଦୀ ସ୍ୱାଇଁଙ୍କର ପରିବାର ରୁହନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଜଗଦୀଶ ସ୍ୱାଇଁ ପରିବାର କାଳନ୍ଦୀଙ୍କର ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏମାନେ କାଳନ୍ଦୀ ଏବଂ ତାଙ୍କ ସ୍ତ୍ରୀ ସବିତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। କାଳନ୍ଦୀଙ୍କୁ ଗୋଟିଏ ଘରେ ବନ୍ଦ କରି ତାଙ୍କ ସ୍ତ୍ରୀ ସବିତାଙ୍କୁ ଉଠାଇ ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ସ୍ୱାମୀ କାଳନ୍ଦୀ। ଏନେଇ ସେ ବାଙ୍କି ଥାନାରେ ଏତଲା ବି ଦେଇଛନ୍ତି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଇକୋ ରିଟ୍ରିଟ୍ରେ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ସମସ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି ଇକୋ ରିଟ୍ରିଟ୍ରେ। ତେବେ ଆଜି ସକାଳୁ ଆଇଏଏସ୍ ଅଧିକାରୀମାନେ ଚନ୍ଦ୍ରଭାଗା ବେଳାଭୂମିରେ ଭ୍ରମଣ କରିଛନ୍ତି। 40ରୁ ଅଧିକ ଅଧିକାରୀ ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଉ ତାପରେ ଏମାନେ ଇକୋ ରିଟ୍ରିଟ୍ରେ ପହଞ୍ଚି ରାତ୍ରିଯାପନ କରିଥିଲେ। ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ସମେତ 40ରୁ ଅଧିକ ଆଇଏଏସ୍ ଅଫିସର ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଥିଲେ। ଆଉ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିବା ସହ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।